ASMC ଚ୍ୟାନେଲକୁ ମୁଁ ଅକ୍ଷୟ ସାର୍ ଆଜିର ନୂଆ ଭିଡ଼ିଓଟିକୁ ସ୍ୱାଗତ କରୁଛି, ଯେଉଁଟାକି ଆମର ଗୋଟେ ନୂଆ ଅଧ୍ୟାୟ ଏବଂ ଗୋଟେ ଇମ୍ପୋର୍ଟାଣ୍ଟ ଅଧ୍ୟାୟ, ଯେଉଁଟାକି ଅଧ୍ୟାୟ 5, ଅଷ୍ଟମ ଶ୍ରେଣୀର, ଯେଉଁଟା ସୂଚକ ତତ୍ତ୍ୱ, ଥିଓରି ଅଫ୍ ଇଣ୍ଡେକ୍ସ। ତ ଏଥିରେ କ'ଣ ଅଛି ଦେଖ, ଆମେ ପୂର୍ବ ଶ୍ରେଣୀମାନଙ୍କରେ ଆମେ ପରିମେୟ ସଂଖ୍ୟା ଏବଂ ପୂର୍ଣ୍ଣ ସଂଖ୍ୟା ଆଧାର ବିଶିଷ୍ଟ ଘାତ ରାଶି ଗୋଟେ ଗଣନ ସଂଖ୍ୟା ରୂପରେ ଆମେ ଏ ବିଷୟରେ ଅନେକ କଥା ଜାଣିଛୁ। ତ ଏଇ ଅଧ୍ୟାୟରେ ମଧ୍ୟ ସେଇ ଆମର ପୂର୍ଣ୍ଣ ସଂଖ୍ୟା ଏବଂ ପରିମେୟ ସଂଖ୍ୟା ଆଧାର ଥିବ ଏବଂ ଘାତାଙ୍କ ଗୋଟେ ଗଣନ ସଂଖ୍ୟା, ଏଇଭଳି ଥିବା ରାଶିମାନଙ୍କର ଯେଉଁ ଘାତ ରାଶିମାନଙ୍କର ସମ୍ବନ୍ଧୀୟ କିଛି ତଥ୍ୟ ଉପରେ ଆମେ ଆଲୋଚନା କରିବା ଏବଂ ତା ସମ୍ବନ୍ଧୀୟ କିଛି ସୂତ୍ର ଗୁଡ଼ାକ ବା ଯେଉଁ ଆମର ନିୟମ ଗୁଡ଼ାକ ମଧ୍ୟ ଏଠି ଜାଣିବା। ତ ଦେଖ, ଆମେ ଯେତେବେଳେ ଏବଂ ୟାର ଯେଉଁ ଅଛି ଅନ୍ୟାନ୍ୟ ଅନୁଶୀଳନୀ ଗୁଡ଼ାକର ଅଛି, ସେଠି ଆମେ ଗୋଟେ ପୂର୍ଣ୍ଣ ସଂଖ୍ୟା ଆଧାର ଥାଇକି ଘାତାଙ୍କ ଆମେ ଗଣ ସଂଖ୍ୟା ନେଇପାରିବା। ସେମିତି ଆମେ ଘାତାଙ୍କକୁ ଗୋଟେ ପୂର୍ଣ୍ଣ ସଂଖ୍ୟା ରଖିପାରିବା, ଗୋଟେ ପରିମେୟ ସଂଖ୍ୟା ରଖିପାରିବା। ଏଇଭଳି ଆମେ ବିଭିନ୍ନ ନିୟମ ଗୁଡ଼ାକ ଏଇ ଅଧ୍ୟାୟ 5ରେ ଆମେ ଜାଣିବା, ଯେଉଁଟାକି 5ର ଯେଉଁ ଏ ବି ସି ଏମିତି ଯେଉଁ ଆଉ ଅଛି ଆମର ଅନୁଶୀଳନୀ ଗୁଡ଼ାକ ଆମେ କରିବା। ତ ଆମେ ଦେଖ, ପ୍ରଥମେ ଆମେ ଜାଣିଛୁ, ଦେଖ, ଧର ଗୋଟେ ଜିନିଷ ଆମର ଗୁଣନ ହେଇଛି, ଧର 2ଟା ଗୁଣନ ହେଇଛି, 2 into 2 into 2 ସମାନ ଏଇଠି ଲେଖିବା କେତେ ନା 2ର ଯେତେ ଥର ଗୋଟେ ରାଶି ଗୁଣନ ହେଇଛି। ଦେଖ, 2ଟା ଗୁଣନ ହେଇଛି 3 ଟାଇମ୍ସ, ତେଣୁ 2 ଟୁ the power ଆମେ ଲେଖିବା 3 ବା 2ର କ୍ୟୁବ୍ ବୋଲି କହିପାରିବା। ଏଠି 2ର ତୃତୀୟ ଘାତ ବୋଲି ଆମେ ତାକୁ ପଢ଼ିପାରିବା। ତ ଏଇଥିରେ ଆମେ ଏଇଠି ୟାକୁ ସୂତ୍ର ମାଧ୍ୟମରେ ପ୍ରକାଶ କଲେ ତୁମର ଏ ଗୁଣନ ଏ ଗୁଣନ ଏ, ଯଦି ଏଇଭଳି ଗୁଣନ ହେଲା, ଧର ଏଟା ଆମର ଚାରିଥର ଗୁଣନ ହେଲା, ତାହେଲେ ଏଠି a to the power m, ଏଇଟା ଆମର, sorry, a to the power 4, ଆମେ ଚାରିଥର ଆସିଲା, ଏଠି 4 ଲେଖିବା। ତେଣୁ ଏଇଗୁଡ଼ାକରେ ଏଠି ହେଲା ଆଧାର କିଏ? ଆଧାର ମାନେ ଯେଉଁ ରାଶିଟି ଆମର ବାରମ୍ବାର ଗୁଣନରେ ରହିଛି ସିଏ ହେଲା ଆଧାର। ତେଣୁ ଏଠି 2ଟି ହେଲା ଆଧାର, ଏଠି 2 ଆଧାର, ଆଧାର 2 ଏବଂ ଏଠି ଘାତ ବା ଘାତାଙ୍କ, ଘାତ ବା ଘାତାଙ୍କ କିଏ? ଏଠି ଦେଖ, ଘାତ ବା ଘାତାଙ୍କ ବା ଯାହାକୁ କହୁଛୁ ସୂଚକ, ସୂଚକ ସିଏ କିଏ ନା 3। ତ ଏଠି ଦେଖ, ଆଧାର ହେଲା, ଏଥିରେ ଆମର ଆଧାର ପାଇଲି 2 ଏବଂ 3ଟାକୁ ଆମେ ସୂଚକ ବା ଘାତାଙ୍କ ବା ଘାତ ବୋଲି ଜାଣିଛୁ। ତାହେଲେ ଏଇଠି ଦେଖ, ତାହେଲେ ଏଇଭଳି କିଛି ଜିନିଷ ଆମେ ଏଠି କରିବା। ଏଠି ପୂର୍ଣ୍ଣ ସଂଖ୍ୟା ମାନଙ୍କର ଆମେ ପ୍ରଥମେ ଯେଉଁ ଗଣନ ସଂଖ୍ୟା ଘାତ ବିଶିଷ୍ଟ କିଛି ଘାତ ରାଶି ସମ୍ବନ୍ଧରେ ଆମେ ଏଠି ଆଲୋଚନା କରିବା। ତ ଯେଉଁଠି ଗୋଟେ ପୂର୍ଣ୍ଣ ସଂଖ୍ୟା ରହୁଥିବ ଆଧାର, ଘାତାଙ୍କ ରହୁଥିବ ଆମର ଗୋଟେ ଗଣନ ସଂଖ୍ୟା, ତ ସେଥିରେ ତାର ଗୋଟେ ନିର୍ଦ୍ଦିଷ୍ଟ ମାନ ରହିଛି, ତ ସେଗୁଡ଼ାକ ଆମେ ବାହାର କରିବା। ତ ସେଇଭଳି ଦେଖ, ଯଦି ଆମେ ଧର ଗୋଟେ ଘାତ ରାଶି ରୂପେ ପ୍ରକାଶ କରିବା, ଗୋଟେ ଆମକୁ ସଂଖ୍ୟା ଗୋଟେ ଦିଆହେଇଛି, ଘାତ ରାଶିରେ ପ୍ରକାଶ କରିବା। ଘାତ ରାଶିରେ ପ୍ରକାଶ କେମିତି କରିବା ଦେଖ, ଧରାଯାଉ ଆମକୁ ଗୋଟେ 625 ଦିଆହେଇଛି, ୟାକୁ ଘାତ ରାଶିରେ ପ୍ରକାଶ କର। ଘାତ ରାଶିରେ ପ୍ରକାଶ କର କହିବ ତ ଏଟାକୁ କହିବ ଘାତ ରାଶି ରୂପେ ପ୍ରକାଶ କର। ତା ଆମେ କରିବା କେମିତି ଦେଖ, ଆମେ ଯେଉଁ 625, 625 ଯେଉଁ ଆମେ ପାଇଛୁ, ୟାକୁ ଆମେ ଉତ୍ପାଦକ ରୂପରେ ପ୍ରକାଶ କରିବା, ଯେଉଁଠି ଗୋଟେ ନିର୍ଦ୍ଦିଷ୍ଟ ରାଶି ବାରମ୍ବାର ଗୁଣନ ହେଉଥିବ ଗୋଟେ ନିର୍ଦ୍ଦିଷ୍ଟ, ତେବେ ଯାଇକି ସେଟାକୁ ଆଧାର ପାଇପାରିବା, ଘାତ ପାଇପାରିବା। ତେଣୁ 625କୁ ତ ଆମେ ତ ଜାଣିଛୁ ଏଠି 5ଟି ଅଲରେଡ଼ି ବାରମ୍ବାର ରିପିଟେସନ୍ ଗୁଣନ ହେଲେ ଆମେ 625 ପାଇପାରିବା। ତେଣୁ 5ଟା ଯଦି ଆମର 4 ଟାଇମ୍ ଆମର ଗୁଣନ ରହିବ, ତ 5 into 5 into 5 into 5 ଯଦି 4 ଟାଇମ୍ସ ମାଲ୍ଟିପ୍ଲାଏରେ ରହିବ 5ଟା, ତାହେଲେ ଆମର 625 ପାଇପାରିବା। ତେଣୁ ୟାକୁ ଆମେ ସୂଚକ ରାଶି ରୂପେ ପାଇଲେ କ'ଣ କରିବା ନା 5ର ଯେତେ ଥର ଗୁଣନ ହେଇଥିବ, ଯେଉଁ ରାଶିଟା ଗୁଣନ ହେଉଛି ସିଏ ଆଧାରରେ ଆସିଯିବ, ଯେତେ ଥର, ଯେତେ ସଂଖ୍ୟକ ଥର ସେ ଗୁଣନ ରହିଛି ସିଏ ଆମର ଘାତାଙ୍କ ରୂପରେ ବା ସୂଚକ ରୂପରେ ରହିଯିବ। ଯଦି ଏଇଟା ଏନ୍ ଥର ଆମେ ପାଇବା, କୌଣସି ଜାଗାରେ ଧର ଗୋଟେ ରାଶି ଏନ୍ ଥର ଆସିଥିବ, ଧର ଏଟା ଗୁଣନ ହେଇକି ଏନ୍ ଥର ଆସିଥିବ, ଧର ଏଟାକୁ ଆମେ ଗୁଣନ କରିବା ଏ ଗୁଣନ ଏ ଗୁଣନ ଏ ଗୁଣନ ଡ୍ୟାସ୍ ଡ୍ୟାସ୍ ଏନ୍ ଥର କହିଥିବ, ତାହେଲେ ଏଇଟାକୁ ଆମେ ଘାତ ରାଶି ରୂପେ ପ୍ରକାଶ କଲେ କ'ଣ ଆସିବ?
ସମାନ ଆସିବ। ଏ ଆଧାର ରୂପେ ରହିବ, ଯେତେ ଥର ଏନ୍ ଥର, ତାହେଲେ ତାର ଘାତାଙ୍କ ବା ସୂଚକ ଅଙ୍କଟି ଆମର ଏନ୍ ରହିବ, ଏ ଟୁ ପାୱାର ଏନ୍ କହିପାରିବା। ତେଣୁ ଏଇଟା 625ଟା ଆମର ଫାଇଭଟି ଆମର ଫୋର୍ ଟାଇମ୍ ଯଦି ଗୁଣନ ହେବ, 625 ହେଇଯିବ। ତ ଏଥିରେ ଦେଖ, ୟାକୁ ଆମେ କେମିତି ବାହାର କରିବା? ଧର ପିଲାମାନେ, ବହୁତ ସମୟରେ ଅସୁବିଧା ହେବ। ଆମେ ସିନା ମୁହଁରେ ଲେଖିଦେଉଛି, ଫୋର୍ ଟାଇମ୍ ଫାଇଭଟା ଗୁଣନ ହେଲେ 525 ହେଇଯାଉଛି। ତ ଉତ୍ପାଦକରେ ପରିଣତ କରିବା। ଆମେ 625 ଏମିତି ଲେଖିକିରି ତାକୁ ଭାଗ କ୍ରିୟା ସାହାଯ୍ୟରେ ତାକୁ ଗୁଣନୀୟକ ଗୁଡ଼ାକ ବାହାର କରିବା। ଦେଖ, ଏଠି ବିଭାଜିତ ସୂତ୍ରକୁ ମନେ ପକାଇବା। ଏକ ଘରେ ଫାଇଭ୍ ଅଛି, ତେଣୁ ଫାଇଭ୍ ଦ୍ୱାରା ନିଶ୍ଚିତ ଭାବରେ ହେବ। ଆଉ ଏମିତି ଦୁଇ ଦ୍ୱାରା ତ ହେଇପାରିବ ନାହିଁ। ତିନି ଦ୍ୱାରା ହେଲେ ଏଇ ଅଙ୍କ ଗୁଡ଼ାକ ମିଶିଲେ, ତିନି ଦ୍ୱାରା ବିଭାଜ୍ୟ ହେଲେ ସେଟା ତିନି ଦ୍ୱାରା ବିଭାଜ୍ୟ, ଏଇ ସଂଖ୍ୟାଟାକୁ ଆମେ ଭାଗ କରିପାରିଥାନ୍ତେ। ତ ଫାଇଭ୍ ଦ୍ୱାରା କରିବା। ତ ହରଣ କରିକି ଯେଉଁ ଭାଗଫଳଟା ଏଠି ଲେଖିବା। ଫାଇଭ୍ ଦ୍ୱାରା କଲେ ପାଞ୍ଚ ଏକ ହେଲା ପାଞ୍ଚ, ଯେଉଁଟାକି ସିକ୍ସରେ ତଳକୁ ଆମେ ପାଞ୍ଚ ପକାଇଲେ ଏକ ଭାଗଶେଷ ଓହ୍ଲେଇବ, ଦୁଇଟା ଓହ୍ଲେଇଲେ ପାଞ୍ଚ ଗୁଣେ 10। ତ ବର୍ତ୍ତମାନ 12 ତଳକୁ ଯେଉଁ 10 ପକାଇଲେ ଦୁଇ ପୁଣି ବିୟୋଗରୁ ଓହ୍ଲେଇଲା, ଡାହାଣ ପଟ ଅଙ୍କଟା ପାଞ୍ଚ ଓହ୍ଲେଇଲା, ତେଣୁ ପାଞ୍ଚ ପଞ୍ଚା 25। ତେଣୁ ପାଞ୍ଚ ଗୁଣନ 125 ହେଲା 625। ତ ପୁଣି ଫେର ପାଞ୍ଚ ପକେଇବା ଆମେ, ଫାଇଭକୁ ପୁଣି ପକେଇବା, ପାଞ୍ଚ ଗୁଣେ 10। ତ 12 ତଳକୁ ଯେତେବେଳେ ଆମେ ହରଣ କରିବା 125କୁ ପାଞ୍ଚ ଦେଇକିରି, ପାଞ୍ଚ ଗୁଣେ ଆମର 10 ଲେଖିପାରିବା। ତାପରେ 12ରୁ 10 ଗଲେ ଏଠି ଦୁଇ, ଡାହାଣରୁ ଗୋଟେ ଅଙ୍କ ପାଞ୍ଚ ଓହ୍ଲେଇବ, ପାଞ୍ଚ ପାଞ୍ଚ 25, ତେଣୁ 25 ଆସିବ ପୁଣି ଭାଗଫଳ। ତେଣୁ ଏଟାକୁ ଆମେ ଯେତେବେଳେ 125କୁ ଯେତେବେଳେ ପାଞ୍ଚ ଦ୍ୱାରା ପୁଣି ହରଣ କରିବା, ତାହେଲେ ପୁଣି 25 ଆସିବ। ପୁଣି 25ଟାକୁ ପାଞ୍ଚ ଦ୍ୱାରା ପକାଇଲେ ପାଞ୍ଚ ପଞ୍ଚା 25। ତେଣୁ ଏଇଗୁଡ଼ାକ ଗୋଟେ ଗୋଟେ ଉତ୍ପାଦକ। ପାଞ୍ଚ ଗୁଡ଼ାକ ଏଇଟା ତିନି ଥର ଆସିଲା, ଏଇଟା ଅଛି, ଆଉ ଥରେ ପାଞ୍ଚ ପକେଇଲେ ବି ହେବ। ତ ପକେଇବା ଦରକାର ନାହିଁ, ଏଇଟା ଆଉ ଥରେ ଗୋଟେ ଗୁଣନୀୟକ ରୂପରେ ରହିପାରିବ ବା ଉତ୍ପାଦକ ରୂପରେ ରହିପାରିବ। ତେଣୁ ଆମେ ଏଠି 625 କରିପାରିବା। ସେଇଭଳି ଆମେ 243 ତାକୁ ଯଦି କରିବା, ତାହେଲେ ଏଠି ତ ଆମେ ଗୁଣନ କରିପାରିବା, ତିନିଟା ଆସିବ, ତାହେଲେ ଚାରି ତିନି ସାତ ଆଠ ନଅ। ତ ଅଙ୍କଟିରେ ଯେଉଁ ସଂଖ୍ୟାଟିରେ ଅଙ୍କମାନେ ବ୍ୟବହାର ହେଇଛନ୍ତି, ସେମାନଙ୍କର ସମଷ୍ଟି ତିନି ଦ୍ୱାରା ବିଭାଜ୍ୟ ହେଇପାରୁଛି, ତ ତିନି ଆସିପାରିବ। ତେଣୁ ତିନି ଗୁଡ଼ାକ ଦେଖ, ତିନି ଗୁଣନ ତିନି, ତାହେଲେ ତିନି ତିରି ନଅ, ନଅ ତିରି 27, 27 ତିରି ହେଲା 81, 81 ତିରି ହେଲା 243। ତ ବର୍ତ୍ତମାନ କେତେ ଆସିଲା? ଏକ, ଦୁଇ, ତିନି, ଚାରି, ପାଞ୍ଚ ଥର ଆସିଲା ତିନିଟା। ତେଣୁ ଏଟାକୁ ସୂଚକ ବା ଘାତ ରାଶି ରୂପେ ପ୍ରକାଶ କଲେ ୟାକୁ ମଧ୍ୟ ଆମେ three to the power five ଲେଖିପାରିବା। ଏଇଟା ଆସିଗଲା ଆମର, ୟାର ଘାତ ରାଶି ରୂପେ ପ୍ରକାଶ ହେଇଗଲା 243କୁ। ଯେମିତିକି 625କୁ କଲେ, ସେମିତି ଆମେ 243କୁ କଲେ। ତ ଏଇଟା ମଧ୍ୟ ଆମେ ବାହାର କରିଦେଇପାରିବା ଏଇଭଳି। ତ 243କୁ ଆମେ ଯେତେବେଳେ ତିନି ଦ୍ୱାରା ପକେଇ ଚାଲିବା, ତାହେଲେ ତିନିକ ପଣିକାରେ ପକେଇଲେ କେତେ ହେବ ଆମର? ତିନି ଅଷ୍ଟାଙ୍ଗ। ତେଣୁ ତିନି ଅଷ୍ଟାଙ୍ଗ ହେଲା 24। ତ 24କୁ 24 କଟିଗଲା ପରେ ଜିରୋ ଆସିଲା, ଥ୍ରୀଟା ଓହ୍ଲେଇଲା। ତେଣୁ ଥ୍ରୀ ଇଣ୍ଟୁ ୱାନ୍, ତାହେଲେ ଏଇଠି ୱାନ୍ ଆସିଲା। ତେଣୁ ବର୍ତ୍ତମାନ ଦେଖ, 243କୁ ତିନି ଦ୍ୱାରା ହରଣ କଲେ ତିନି ଅଷ୍ଟାଙ୍ଗ 24 ଆସିଲା, କଟିଗଲା, ଜିରୋ ଭାଗଶେଷରେ ଆସିଲା। ତାପରେ ଥ୍ରୀଟା ଓହ୍ଲେଇଲେ ଜିରୋ ଥ୍ରୀ, ମାନେ ଥ୍ରୀକୁ ଥ୍ରୀ ଦ୍ୱାରା କାଟିଲେ ଥ୍ରୀ ଇଣ୍ଟୁ ୱାନ୍ କଲେ ଥ୍ରୀ ଆସିଯାଉଛି, ତେଣୁ 81। ପୁଣି ଫେର ଥ୍ରୀ ପକେଇବା। ଥ୍ରୀ ପକେଇଲେ ତିନି ଦୁଣେ ହେଲା ଛଅ, ଆଠ ତଳକୁ ଛଅ ପଡ଼ିକି ଦୁଇ ଅଲରେଡ଼ି ଓହ୍ଲେଇବ, ଏକଟା ଡାହାଣ ପଟୁ ଓହ୍ଲେଇବ, ତେଣୁ 21 ହେଲା। ତିନି ସତା 21, ତେଣୁ 27 ଆସିଲା। ତେଣୁ ପୁଣି ତିନି ପକେଇବା, ତିନି ନୂଆରେ 27 ଆସିଯାଉଛି। ପୁଣି ତିନି ପକେଇବା, ତିନି ତିରି ନଅ ଆସିଲା। ତ ଦେଖ, ତିନି ଗୁଡ଼ାକ ଦେଖ, ଏକ, ଦୁଇ, ତିନି, ଚାରି, ପାଞ୍ଚ ଥର ଆସିଲା। ତେଣୁ ଏକ, ଦୁଇ, ତିନି, ଚାରି, ପାଞ୍ଚ ଥର ଆସିଗଲା, ତେଣୁ ଥ୍ରୀ ଟୁ ଫାଇଭ୍। ତ ଏଇଭଳି ଆମେ କୌଣସି ଗୋଟେ ରାଶିକୁ ସୂଚକ ରାଶି ବା ଘାତ ରାଶି ରୂପେ ପ୍ରକାଶ କରିପାରିବା। ତ ନେକ୍ସଟ ଯେଉଁ ଅଛି ଆମର ଅନୁଶୀଳନୀ, ସେଥିରେ ଅନେକ ନିୟମ ଗୁଡ଼ାକ ଆମେ ଜାଣିବା। ତ ବର୍ତ୍ତମାନ ପାଇଁ ପିଲାମାନେ ଏଇଠି ଭିଡ଼ିଓଟି ରଖିବା। ତ ଆଶା କରେ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟି ତୁମର ସୁବିଧାରେ ଆସିପାରିବ। ତ ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବ ନାହିଁ। ଏବଂ ଯେଉଁମାନେ ନ୍ୟୁ କରି ଏଇ ଚ୍ୟାନେଲକୁ ଆସିଛ, ତ ନିଶ୍ଚିତ ଭାବରେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ଦରକାର ଏବଂ ଡାହାଣ ପଟେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବା ଦରକାର, କାହିଁକିନା ଏଇ ଚ୍ୟାନେଲରେ ଯେଉଁ ଭିଡ଼ିଓ ଗୁଡ଼ାକ ଅପଲୋଡ଼ ହେବ, ତୁମ ପାଖରେ ପ୍ରଥମେ ନୋଟିଫିକେସନରେ ପହଞ୍ଚି ପାରିବ ଏବଂ ସର୍ବପ୍ରଥମ ସୁଯୋଗ ତୁମମାନଙ୍କୁ ଦେଖିବାକୁ ମିଳିପାରିବ। ତେଣୁ ରହୁଛି ପିଲାମାନେ, ଗୋଟେ ନୂଆ ଭିଡ଼ିଓ ଦେଖା ହେବ। Thank you.